କେବଳ ଟପ୍ 20 ନୁହେଁ, ସ୍ମାର୍ଟ ସିଟି ତାଲିକାର ପ୍ରଥମ ସ୍ଥାନରେ ରହିଲା ଭୁବନେଶ୍ୱର। ଆଜି କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରୀ ଭେଙ୍କିୟା ନାଇଡୁ ଏହି 20ଟି ସ୍ମାର୍ଟ ସିଟିର ତାଲିକା ଘୋଷଣା କରିଛନ୍ତି। ଏ ପ୍ରସଙ୍ଗ ରହିଛି ଆଜି ଆମର ବିତର୍କ ସ୍ମାର୍ଟ ସିଟି ଚ୍ୟାଲେଞ୍ଜ। ବିତର୍କ ଭାଗ ନେବାକୁ ଆମ ସହିତ ଅଛନ୍ତି urban planner Piyush Ranjan Raut, smart city ambassador ଅଭିନେତ୍ରୀ ଅର୍ଚିତା ଏବଂ ଆମ ସହିତ କିଛି ସମୟ ଭିତରେ ସାମିଲ ହେବେ ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା ଏବଂ ତା ସହିତ ବିଜେପି ମୁଖପାତ୍ର ସମୀର ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଅର୍ଚିତା, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରଥମେ ତ ଆପଣଙ୍କୁ ଅଭିନନ୍ଦନ, କାହିଁକିନା ପୁରା ଯେଉଁ ପ୍ରୋସେସ୍ ଆପଣ ବ୍ରାଣ୍ଡ ଆମ୍ବାସେଡର ଥିଲେ, ଅନୁଭୂତି କିଭଳି ଥିଲା ଏବଂ ଆଜିର ଦିନ ଖାସ୍ ଆପଣଙ୍କ ପାଇଁ କେତେ ସ୍ପେଶାଲ?
ବହୁତ ଖୁସି ଲାଗୁଛି। ଗୋଟେ ପ୍ରାଉଡ୍ ଭୁବନେଶ୍ୱରାଇଟ୍ ମୁଁ କହିବି, ଯେହେତୁ ଛୋଟବେଳୁ ଏଇଠି ହିଁ ବଢ଼ିଛି। ସବୁବେଳେ ଇଚ୍ଛା ଥିଲା କି ଭୁବନେଶ୍ୱରକୁ ଗୋଟେ ବହୁତ ଉଚ୍ଚା ଜାଗାରେ ଦେଖିବା ପାଇଁକି, ଆଉ ସେଇ ସ୍ୱପ୍ନ ଧୀରେ ଧୀରେ ପୁରା ହେବାକୁ ଯାଉଛି। ଆଉ ଏଇଥିରେ ମୁଁ କହିବି କି ଯେ ସବୁ ସିଟିଜେନ୍ ମାନଙ୍କର ଯଦି ସହଯୋଗ ନଥାନ୍ତା, ତାହେଲେ ହୁଏତ ଆଜି ଆମେ ନମ୍ବର 1 ପୋଜିସନରେ ନଥାନ୍ତୁ। କିନ୍ତୁ ଆଗାମୀ ଦିନରେ ମଧ୍ୟ ଏଇଭଳି ସପୋର୍ଟ ନ ରହିଲେ ସେ ରିଅଲ୍ ସ୍ମାର୍ଟ ସିଟିଟା କେବେ ବି ପସିବଲ୍ ହେଇପାରିବ ନାହିଁ। ସେମିତି ସପୋର୍ଟ ସମସ୍ତଙ୍କର ଦରକାର।
ଅର୍ଚିତା, ଯେଉଁ ପୁରା ପ୍ରୋସେସ୍ରେ ଆପଣ ବ୍ରାଣ୍ଡ ଆମ୍ବାସେଡର ହେବାଠୁ ଆରମ୍ଭ କରି ଏ ପୁରା ଯେଉଁ ପ୍ରପୋଜାଲ ଗଲା କେନ୍ଦ୍ରକୁ ଏବଂ ଇଏ ଗୋଟେ ପ୍ରକାର କମ୍ପିଟିସନ୍, ଚିନ୍ତା କରନ୍ତୁ, ଓଡ଼ିଶା, ତା ଦେହରେ ଭୁବନେଶ୍ୱର, ଅନେକ ବିକଶିତ ସହର ସିଟି ରହିଛି ଭାରତରେ, ସବୁକୁ ପଛରେ ପକାଇ ମୁଁ ଆପଣ କହି ରଖେ 78.83% ଆମକୁ ମିଳିଛି ଏବଂ ଆମେ ପଛରେ ପକାଇଛୁ କେଉଁଭଳି ସହର, ପୁଣେ, ଜୟପୁର, ଅହମ୍ମଦାବାଦ, ବିଶାଖାପାଟଣା, ଚେନ୍ନାଇ ଭଳି ସହରକୁ ଆମେ ପଛରେ ପକାଇଛୁ। ତ ଏଥିରେ ଆପଣ କ'ଣ ଲାଗୁଛି, ସାଧାରଣ ଲୋକମାନଙ୍କର ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବେ ସେମାନେ ସମର୍ଥନ ଜଣାଇଲେ, ଆପଣଙ୍କର ଅନୁଭୂତି କ'ଣ, କେମିତି ଆପଣ ସାମିଲ ହୋଇଥିଲେ ଏବଂ ଆମର ଖାସ କରିକି ଯେଉଁ ପ୍ରପୋଜାଲ ଯାଇଥିଲା କେନ୍ଦ୍ରକୁ ତାହା ଏତେ ବଳିଷ୍ଠ ଥିଲା ଯେ ଅନ୍ୟମାନଙ୍କୁ ଗୋଟେ ପ୍ରକାର ଟକ୍କରରେ ପଛରେ ପକାଇଦେଲା ନା ଲୋକମାନଙ୍କର ହିଁ ଯେଉଁ ସପୋର୍ଟ ରହିଲା? କାହିଁକିନା ଏଇ ଯେଉଁ ପୁରା 43 ପଏଣ୍ଟ କୋଶ୍ଚିନାର ହୋଇଥିଲା ଏ ଯେଉଁ କମ୍ପିଟିସନରେ, ମୁଁ ଆପଣ କହି ରଖେ ଏଥିରେ ଖାସ କରିକିରି ଯେଉଁ ଲୋକମାନଙ୍କର ସିଟିଜେନ୍ ପାର୍ଟିସିପେସନ୍ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଥିଲା।
ନିହାତି ଭାବରେ ସମସ୍ତଙ୍କର ପାର୍ଟିସିପେସନ୍ ତ ବହୁତ ଦରକାରୀ ଥିଲା, କାହିଁକିନା ସମସ୍ତେ ତାଙ୍କର ଆଇଡ଼ିଆଜ ଗୁଡ଼ାକ ସେୟାର କରୁଥିଲେ ସୋସିଆଲ ନେଟୱାର୍କିଂ ସାଇଟ୍ରେ ହଉ, ବିଭିନ୍ନ ମାଧ୍ୟମରେ ନିଜର ଆଇଡ଼ିଆ ସେୟାର କରୁଥିଲେ। ତାଙ୍କ ଇନଭଲଭମେଣ୍ଟ କେତେ ଦୂର ସେଇଟା ବି ଦେଖିବାକୁ ପଡ଼ିଥିଲା। ସେଇଟା ବି ଗୋଟେ ବହୁତ ବଡ଼ ପଏଣ୍ଟ ଥିଲା ଏଇ ଯେଉଁ ସ୍କୋରିଂ କରାଯାଇଛି ସେଇଥିରେ। ତା ସହିତ ମୁଁ କହିବି କି ଯେ ଡିଫରେଣ୍ଟ ସିଟିଜ୍ର ତାଙ୍କର ଲୋକାଲ ଇସ୍ୟୁଜକୁ ନେଇକି ବା ତାଙ୍କ ସେଠାକାର କଲଚର ବା ଏରିଆ ବେସ୍ଡ କହିବି ଯେଉଁ ଡେଭଲପମେଣ୍ଟ ପାଇଁକି ଯେଉଁ ଆଇଡ଼ିଆଜ ସେୟାର କରାହେଇଥିଲା, ବହୁତ ୟୁନିକ୍ ୱେରେ ଭୁବନେଶ୍ୱର ତାଙ୍କର ଆଇଡ଼ିଆ ଯେତେବେଳେ ପଠେଇଥିଲା କେନ୍ଦ୍ରକୁ, ତାପରେ ହିଁ ଏଇଟା ମାନେ ଆକ୍ସେପ୍ଟ କରାହେଇଥିଲା, ତାପରେ ସେ କମ୍ପିଟିସନରେ ନମ୍ବର 1ରେ ଆସିଛି।
ଅର୍ଚିତା, ଆପଣ ପ୍ରଥମରୁ ହିଁ କହିସାରିଛନ୍ତି ଯେ ଆପଣ ବର୍ନ ଆଣ୍ଡ ବ୍ରଟ୍ ଅପ୍ ଭୁବନେଶ୍ୱରରେ ଏବଂ ଭୁବନେଶ୍ୱର ଆପଣଙ୍କୁ ଯଥେଷ୍ଟ କିଛି ଦେଇଛି ଏବଂ ଭୁବନେଶ୍ୱର ଜଣେ ଭୁବନେଶ୍ୱରବାସୀ ହିସାବରେ ଯେଉଁ ରିଅଲ ସ୍ମାର୍ଟ ସିଟି ଆପଣ କହୁଛନ୍ତି, ଆମେ ଇଏ ବର୍ତ୍ତମାନ ଏସବୁ କେବଳ କାଗଜ କଲମରେ ହିଁ ଚାଲିଛି। ରିଅଲ ସ୍ମାର୍ଟ ସିଟି ଆପଣ ଭୁବନେଶ୍ୱରକୁ କ'ଣ ଦେଖିବାକୁ ଚାହାନ୍ତି, ସବୁଠାରୁ ପ୍ରାୟୋରିଟି କ'ଣ ରହିବା ଦରକାର? ଯେମିତିକି ପ୍ରକୃତି ଯଦି ଦେଖିବା ତାହେଲେ ଅନେକ ସହର ବୁଲି ଆସିଲେ ଭାରତର ବର୍ଷ ଏତେ ଗର୍ବ ଲାଗିବ ଯେ ଭୁବନେଶ୍ୱର ରିଅଲ ସ୍ମାର୍ଟ ସିଟି ହେଇପାରିବ, ଯେଉଁ 5 ବର୍ଷର ଯୋଜନା ଆମକୁ ମିଳୁଛି।
ପ୍ରଥମ କଥା ହେଉଛି ପବ୍ଲିକ ଆଉ ପ୍ରାଇଭେଟ ପାର୍ଟନରସିପ୍ରେ ବହୁତ ଗୁଡ଼ିଏ କ'ଣ କହିବି ସକ୍ସେସଫୁଲ୍ ୱେରେ ଆମେ ଡିଫରେଣ୍ଟ କ୍ଷେତ୍ରରେ ଡେଭଲପମେଣ୍ଟ ପାଇଁକିନା ଆଗକୁ ବଢ଼ିବା ପାଇଁକି ଆସିବା ଦରକାର। ତା ସହିତ ମୁଁ କହିବି ଡ୍ରେନେଜ୍ ସିଷ୍ଟମ୍ ହଉ, ଇଲେକ୍ଟ୍ରିସିଟି ହଉ, ଟ୍ରାଫିକ୍ ସିଷ୍ଟମ୍ ହଉ, ଇକୋନୋମିକାଲ ଷ୍ଟେଟସ୍ ହଉ, ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ପ୍ରତ୍ୟେକ ଲୋକଙ୍କର ଇକୋନୋମିକାଲ ଷ୍ଟେଟସ୍ ଯଦି ଆଗାମୀ ଦିନରେ ଆଗକୁ ବଢ଼ୁଛି, ତାହେଲେ ମୁଁ କହିବି ଗୋଟେ ସ୍ୱପ୍ନର ସହରରେ ରହିଲା ଭଳି ଆମକୁ ଲାଗିବ।
ଅର୍ଚିତା, ପୀୟୁଷ ବାବୁଙ୍କୁ ଆସିବା ପୂର୍ବରୁ ଖାଲି ଗୋଟିଏ କଥା, ଆପଣ ଭୁବନେଶ୍ୱରରେ ଯାଆ ଆସ କରୁଛନ୍ତି, ଏଠି ପଢ଼ିଛନ୍ତି, ବଢ଼ୁଛନ୍ତି, ସବୁଠାରୁ ବଡ଼ ସମସ୍ୟା ଯାହା ଆପଣଙ୍କୁ ବି ଖଟକୁଛି ଭୁବନେଶ୍ୱରବାସୀ ହିସାବରେ ଅନ୍ୟ ମେଟ୍ରୋ ସିଟି ବୁଲି ଆସିବା ବେଳକୁ, ଟ୍ରାଫିକ୍ କଥା କୁହନ୍ତୁ, ମହିଳାକୁ ସୁରକ୍ଷା କଥା କୁହନ୍ତୁ, ଡ୍ରେନେଜ୍ କଥା ଆପଣ ଉଲ୍ଲେଖ କରୁଥିଲେ, କୋଉଟା ସବୁଠୁ ଆପଣ ପ୍ରାୟୋରିଟି ଦେବାକୁ ଚାହିଁବେ ଯେ ପ୍ରକୃତରେ ସ୍ମାର୍ଟ ସିଟିର ଯେଉଁ କାମ ଏଇଠୁ ହିଁ ଆରମ୍ଭ ହେବା ଦରକାର?
ମହିଳାଙ୍କ ସୁରକ୍ଷା କଥା ତ ପ୍ରାୟୋରିଟି ରହିବ, କିନ୍ତୁ ତା ସହିତ ଯଦି କହିବି ଯେ ପ୍ରତ୍ୟେକଟି ବର୍ଗର ଲୋକଙ୍କୁ ଆଣ୍ଡ ପ୍ରତ୍ୟେକଟି ମହିଳା ପୁରୁଷ ସମସ୍ତଙ୍କୁ ଯେଉଁଟା ବେଶୀ ଆଫେକ୍ଟ କରୁଛି ସେଇଟା ହେଉଛି ଭୁବନେଶ୍ୱର ଡ୍ରେନେଜ୍ ସିଷ୍ଟମ୍। କାହିଁକିନା ଲାଷ୍ଟ କିଛି ଦିନ ତଳେ ମଧ୍ୟ ଆପଣ ଦେଖିଥିବେ ବହୁତ ଗୁଡ଼ିଏ ଆକ୍ସିଡେଣ୍ଟରେ ଛୋଟ ଛୋଟ ପିଲାମାନଙ୍କର ବି ଡେଥ୍ ହେଇଥିଲା। ତେଣୁ ସେଇଟା ମୁଁ ଚାହିଁବି ଆଗାମୀ ଦିନରେ କେମିତି ସେଇଟା ସର୍ଟ ଆଉଟ୍ ହଉ। ଆଣ୍ଡ ତା ସହିତ ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍, ଆଗକୁ ଯେତେବେଳେ ସମର ଆସୁଛି ଜଷ୍ଟ 2 ମନ୍ଥ 2 ମାସ ପରେ, ସେତେବେଳେ ଲାଇଫ୍ ଏଇଠି ବହୁତ ଡିଫିକଲ୍ଟ ହେଇଯାଏ। ସେଇ ଯେକୌଣସି ବର୍ଗର ଲୋକ ହୁଅନ୍ତୁ, ବଡ଼ ଛୋଟ ଯାହା ବି ହୁଅନ୍ତୁ, ସମସ୍ତଙ୍କ ପାଇଁ ଲାଇଫ୍ ବହୁତ ଡିଫିକଲ୍ଟ ହେଇଯାଏ। ତେଣୁ ସେଇଟା ବି ଟ୍ୟାକଲ୍ କରିବାଟା ନିହାତି ଭାବରେ ଦରକାର।
ତ ଡ୍ରେନେଜ୍ ପାୱାର ଇଏ ହେଉଛି ଆପଣଙ୍କ ମତରେ ସବୁଠାରୁ ବଡ଼ ସମସ୍ୟା। ସ୍ମାର୍ଟ ସିଟି, ପ୍ରକୃତ ସ୍ମାର୍ଟ ସିଟି ଭୁବନେଶ୍ୱର ହେବାକୁ ହେଲେ ଏକୁ ଅଧିକ ପ୍ରାୟୋରିଟି ଦିଆଯିବା ଦରକାର। ଆପଣଙ୍କ ପୁଣି ଥରେ ଫେରିବି ପୀୟୁଷ ବାବୁ, ଆପଣଙ୍କ ଆସିବାକୁ ଚାହିଁବି ନା, ଅର୍ବାନ ପ୍ଲାନର ହିସାବରେ ଏ ପ୍ରୋସେସ୍ ଯେତେବେଳେ କି ପୁରା କମ୍ପିଟିସନ ଆରମ୍ଭ ହେଲା ଏବଂ ଆପଣ କହି ରଖେ, ଏ ଯେଉଁ ପୁରା 97 ସିଟିଜ୍ ଯେଉଁଥିରେ କମ୍ପିଟିସନ କରିକି ଟପ୍ 20ର 1 ନମ୍ବର ସ୍ଥାନରେ ପହଞ୍ଚି ପାରିଛି ଭୁବନେଶ୍ୱର, ଏ ପ୍ରୋସେସ୍ କ'ଣ କହିବେ? ଯେହେତୁ ଆମର ପ୍ରପୋଜାଲ ଷ୍ଟ୍ରଙ୍ଗ ଥିଲା ନା, କୋଉଥିପାଇଁ ଆମେ 78.83% ହାସଲ କଲେ ଏତେ ବଡ଼ ପ୍ରତିଷ୍ଠିତ ସହରକୁ ପଛରେ ପକେଇକି?
ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଯେଉଁ ଯେତେ ପ୍ରୋସେସଟି ହେଇଥିଲା, ଏ ପ୍ରୋସେସରେ ପ୍ରାଇମ୍ ମିନିଷ୍ଟର ଆଉ ଏଇ ଯେଉଁ ୟୁନିୟନ ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟର ଆଉ ପର୍ଟିକୁଲାରଲି ଗୋଟେ ଟିମ୍ ତିଆରି କରିଥିଲେ। ସେଥିରେ ଗଭର୍ଣ୍ଣମେଣ୍ଟର କେହି ଇଣ୍ଟରଫେୟାର କରୁନଥିଲେ। They wanted a transparent system ଯେଉଁଥିରେ କି ପ୍ରକୃତରେ କମ୍ପିଟେଟିଭ୍ ସିଟି ଆସନ୍ତୁ। ଆଉ ଫର୍ଚୁନେଟଲି ଭୁବନେଶ୍ୱରର USP ହେଉଛି ତା ଭିତରେ ଗୋଟେ small and medium town category ଥିଲା। ଆଉ ଏଠିକାର ଯେଉଁ ସମସ୍ୟା ଆମେ ଦେଖୁଛେ, ଏ ସମସ୍ୟାଟା ଯେଉଁ ଅନ୍ୟ ଅନ୍ୟ ସହର ଅଛି ତାଠୁ ଏତେ ବଡ଼ ସମସ୍ୟା ନୁହଁ। ଆମେ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଦେଖୁଛେ କି ସିୱେରେଜ୍ ସିଷ୍ଟମ୍ ହେଉଛି କି ୱାଟର ସପ୍ଲାଇ ଇସ୍ୟୁ ହେଉ କି ଧର ଟ୍ରାଫିକ୍ ସିଷ୍ଟମ୍ ହେଉ, ଏଗୁଡ଼ା ପର୍ଟିକୁଲାରଲି ଛୋଟ ଛୋଟ ଇସ୍ୟୁ ହେଉଛି। ମାନେ ଧର କେତେବେଳେ ବର୍ଷା ହେଇଯାଉଛି, ଟିକେ ପାଣି ଲଗିଂ, ୱାଟର ଲଗିଂ ହେଉଛି କି ଧର ଟ୍ରାଫିକ୍ ସମସ୍ୟା ଯେଉଁ କହୁଛେ, ଏଇଟା ପର୍ଟିକୁଲାରଲି କାଁ ଭାଁ ଦିନରେ ଘଣ୍ଟେ କି 2 ଘଣ୍ଟା, କେତେବେଳେ ସକାଳ ବେଳା ଘଣ୍ଟେ, ସନ୍ଧ୍ୟାବେଳେ ହେଉଛି। ଆଉ ସେକେଣ୍ଡ ଜିନିଷ ହେଉଛି ଏଠି ଯେଉଁ ଆପଣ ଜିନିଷ ଗୁଡ଼ା କରିବାକୁ ଚେଷ୍ଟା କରନ୍ତୁ, ଯେହେତୁ ଗୋଟେ ପଲିଟିକାଲ ସିଷ୍ଟମ୍ ଦେଖିଲେ ଏଠି ଗୋଟେ ଷ୍ଟାବିଲ୍ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ଅଛି ଫର୍ ଲାଷ୍ଟ 15 ଇୟର୍। ଆଉ ଏଠି ଯେବେ ବି ଗଭର୍ଣ୍ଣମେଣ୍ଟ ଆସେ, ଏଠି ପିଓରଲି ୱାନ୍ ସାଇଡ୍, ମାନେ ଯେଉଁ ମେଜରିଟି ଇୟର୍ ଆସେ। ତ ଦେର୍ ଆର୍
ତ ଏସବୁ factor ମଧ୍ୟ ଆପଣ ଲାଗୁଛି କି ପ୍ରକୃତରେ competition ରେ?
କାରଣ ସେଥିରେ ଗୋଟେ ଇଣ୍ଡିକେଟର ଥିଲା, ଯେଉଁମାନେ ସିଲେକ୍ସନ କରୁଥିଲେ ସେଥିରେ କ୍ରାଇଟେରିଆ ଥିଲା ଯେ they want to see a possibility in next one year, 2 year, some visibility ହେବା ଦରକାର, ସୋ that ଲୋକ ଜାଣିବା ଦରକାର ଯେ ହଁ, ଯୋଉଟା ଆମେ ଭାବୁଛୁ ସେଇଟା କିଛି ମାତ୍ରାରେ ଗ୍ରାଉଣ୍ଡେଡ୍ ହେଉଛି। ଖାଲି ନୁହଁ ଯେ ଆମେ ସବୁବେଳେ ଆଗରୁ ଯେତେ ପ୍ରୋଜେକ୍ଟ ହେଉଥିଲା କ'ଣ କି ଏଭ୍ରି ପ୍ରୋଜେକ୍ଟ ୱାଜ୍ ଫୋକସ୍ଡ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଥିଲା। ତେଣୁ ଆପଣ ଭାବିବେ 5 ବର୍ଷରେ କେବେ ବି ଡ୍ରେନେଜ ସମସ୍ୟା ସମାଧାନ ହେବନି। କିନ୍ତୁ ଯଦି 5 ବର୍ଷ ଭିତରେ ମୁଁ ଗୋଟେ ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମ ଭଲଟେ କରିଦେଇ ପାରିବି କି ଗାର୍ବେଜ ଡିସ୍ପୋଜାଲ ସିଷ୍ଟମ କରାଯାଇ ପାରିବ, ଲୋକଙ୍କ ମଧ୍ୟରେ କନଫିଡେନ୍ସ
ଆପଣ କହି ରଖି, ଆଜି ଯେତେବେଳେ ଭେଙ୍କୟା ନାଇଡୁ ଆନାଉନ୍ସ କରୁଥିଲେ ଆମେ ମଧ୍ୟ ଶୁଣୁଥିଲୁ, ସେ ଯୋଉ କହିଲେ କେତେ ଗୁଡ଼ିଏ ସିଟିରୁ ୟୁନିକ୍ ପ୍ରପୋଜାଲ, ବିରଳ ପ୍ରସ୍ତାବ ଆସିଛି। ଭୁବନେଶ୍ୱର କଥା ସେ ଖାସ କରି କହିଲେ। ଏଠି କନଭର୍ଜେନ୍ସ ଅଫ୍ ସ୍କିମ୍ସ ଏ ବାବଦରେ ଭୁବନେଶ୍ୱର ଆଗାମୀ 5 ବର୍ଷରେ, ଯେହେତୁ ଇଏ ସ୍ମାର୍ଟ ସିଟି ଯୋଜନା 5 ବର୍ଷ ପାଇଁ, ସ୍ମାର୍ଟ ସିଟି ମିଶନ ଯାହା ମୋଦି ସରକାର ସମୟରେ କାର୍ଯ୍ୟକାରୀ କରାଯାଇଛି, 525 କୋଟି ଟଙ୍କା କନଭର୍ଜେନ୍ସ ଅଫ୍ ସ୍କିମ୍ସରୁ ଏକୁ ଏଠି କରାଯିବ ବୋଲି ପ୍ରସ୍ତାବରେ ଉଲ୍ଲେଖ ରହିଛି ଏବଂ ତା ସହିତ PPP ମୋଡରୁ 2563 କୋଟି ଟଙ୍କା ସଂଗ୍ରହ କରାଯିବ ବୋଲି। ଯେ ରିସୋର୍ସ ମୋବିଲାଇଜେସନ, ଯେହେତୁ ସ୍ମାର୍ଟ ସିଟି ଆମେ କରିବାକୁ ଯାଉଛେ, ଅନେକ ଗୁଡ଼ିଏ ପ୍ରସ୍ତାବ ରହିଛି, ରିସୋର୍ସ ମୋବିଲାଇଜେସନ କିଭଳି ହେବ ନା ଏଇ ଦୁଇଟି ଦିଗକୁ ଦିଆଯାଏ, ଯାହାକି ଭାରତରେ ୟୁନିକ୍ ବୋଲି ଭେଙ୍କୟା ନାଇଡୁ କହିଥିଲେ, ସହରାଞ୍ଚଳ ବିକାଶ ମନ୍ତ୍ରୀ। ତ ସେ ଦିଗରେ କ'ଣ କହୁଛେ, କ'ଣ କନଭର୍ଜେନ୍ସ ଅଫ୍ ସ୍କିମ୍ସ କ'ଣ, PPP ମୋଡରେ କିଭଳି?
ସ୍ମାର୍ଟ ସିଟି କହୁଛେ, ସ୍ମାର୍ଟ ସିଟି ଭିତରେ ଗୋଟେ ସ୍ମାର୍ଟ ଡିଷ୍ଟ୍ରିକ୍ଟ ଅଛି। ଯୋଉ ଡିଷ୍ଟ୍ରିକ୍ଟରେ ଅଲମୋଷ୍ଟ ଆପଣ 80 to 90% budget spend ହେବାକୁ 4,000 ନା 5,000 କ୍ରୋର ପାଖାପାଖି। ସେଥିରେ ଯଦି ଆପଣ କାଲକୁଲେଟ୍ କରିବେ, per square meter around 5 lakhs ଉପରେ ଇନଭେଷ୍ଟମେଣ୍ଟ ହେବ ସେଇଟା, ପର୍ଟିକୁଲାରଲି ଯେଉଁ ଶିଶୁଭବନ ଛକରୁ ଆପଣଙ୍କ ଶହୀଦନଗର, ମାଷ୍ଟରକ୍ୟାଣ୍ଟିନ୍ ଏରିଆ ନେଇକରି। ଏଥିରେ ଜିନିଷ ହେଉଛି ଗୁଡ଼େ ରିଅଲ୍ ଏଷ୍ଟେଟ୍ ପ୍ରୋଜେକ୍ଟ ଅଛି। ଧର ଆପଣଙ୍କ ମାର୍କେଟ ଏଇ ଯେଉଁ ବସ୍ ଷ୍ଟାଣ୍ଡ କନଭର୍ସନ୍ ହେଉଛି, there is a lot of scope that କି ଯେଉଁ ରିଅଲ୍ ଏଷ୍ଟେଟ୍ ମାର୍କେଟ ବୁମ୍ରେ, so Bhubaneswar will get lot of money. ତାପରେ ଭୁବନେଶ୍ୱର କିଛି ଗୁଡ଼ା ପ୍ରପୋଜାଲ ଦେଇଛି, ଯେଉଁ ପ୍ରପୋଜାଲ ଗୁଡ଼ା କି ଅଲରେଡ଼ି it's on pipe line. ଧର JNNURM ହଉ କି ଧର ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟେପ୍ ନେଇଛନ୍ତି in terms of slum development ହଉ କି ଅଦର ଇନଫ୍ରାଷ୍ଟ୍ରକ୍ଚର ହଉ, ଯେଉଁଗୁଡ଼ା କି ଆଡ୍ ଅନ୍ ଭ୍ୟାଲ୍ୟୁ କ୍ରିଏଟ୍ କଲା ଯେତେବେଳେ ସ୍ମାର୍ଟ ସିଟି ପ୍ରପୋଜାଲ ହେଲା, ସେଥିରେ ଭ୍ୟାଲ୍ୟୁ। ଆଉ ସେକେଣ୍ଡ ଜିନିଷ ହେଉଛି JNNURMରେ ଗୁଡ଼େ ରିଫର୍ମସ୍ କରିବାକୁ ପଡ଼ୁଥିଲା। ସେ ରିଫର୍ମ ଗୁଡ଼ାରେ ଆପଣ ଜାଣିଥିବେ, ଯେତେବେଳେ 2005-6 ମସିହାରେ ବି ଓଡ଼ିଶା ସାରା ଭାରତରେ ପ୍ରଥମ ପୁରସ୍କାର ପାଇଥିଲା ଫର୍ ଅର୍ବାନ୍ ରିଫର୍ମସ୍ ପାଇଁ। ସୋ ସେଇଗୁଡ଼ା ବହୁତ କାଲକୁଲେଟ୍ କଲା ଯେତେବେଳେ ଆପଣ ସ୍କୋରିଂ କରିବ। ଯେମିତି ଆପଣ ଡିଜାଷ୍ଟର ରିଡକ୍ସନରେ ଫାଇଲିନ୍ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପ୍ରିସିଏଟେଡ୍, ସେତେବେଳେ ଭୁବନେଶ୍ୱର is also ଜେନେଭାରୁ ଗୋଟେ ଆୱାର୍ଡ ମିଳିଥିଲା 2011 ମସିହାରେ। ତ ଏଇ ଯେଉଁ ଜିନିଷ ଗୁଡ଼ା ଯେତେବେଳେ ଆପଣ ଆଡ୍ ଅନ୍ କରୁଛନ୍ତି, ଅନ୍ୟ ସହରମାନେ ଏଠି କମ୍ପାରେଟିଭଲି ଆସିପାରିଲେନି। ସୋ ଯେଉଁ ଜିନିଷରେ ଭୁବନେଶ୍ୱର ଅଟୋମେଟିକାଲି ହାଇ ସ୍କୋର କଲା। ଆଉ ସେକେଣ୍ଡ ଜିନିଷ ହେଉଛି ଏଠି ବହୁତ ଲୋକ ଅଦର ଦ୍ୟାନ୍ ଏଇ ଯେଉଁ ଫେସବୁକ୍ କରିକାରେ ନିଜର ଇଣ୍ଡିଭିଜୁଆଲି ଟ୍ୱିଟରରେ ବହୁତ ଆକ୍ଟିଭିଟି ଥିଲେ। ସେଇ ଯେଉଁ ଜିନିଷଟା ହେଇଥିଲା ଯୋଉଟା କି 16% ମାର୍କ କେବଳ ଥିଲା ଏଇ ପାଇଁ ଯୋଉ 78%। ସୋ
ଯେ ତଥ୍ୟ ସାମ୍ନାକୁ ଆସୁଛି ସବୁ 5 ଲକ୍ଷ ଲୋକ ଏଥିରେ ମାସ୍ ଇମେଲରେ ପାର୍ଟିସିପେଟ୍ କରିଛନ୍ତି।
ଏକ୍ଜାକ୍ଟଲି। ତା ଛଡ଼ା ବି ଗୁଡ଼େ ଲୋକ ବହୁତ ପିଲା ମାନେ ୟଙ୍ଗ ଜେନେରେସନ, ପର୍ଟିକୁଲାରଲି ଯେଉଁମାନେ ଆମ ଭଳିଆ ପ୍ରଫେସନାଲ ବି ଅଛନ୍ତି, ସେମାନେ କୋଉଥିରେ ନଥାଇ ପାରନ୍ତି, ବଟ୍ there ଯୋଉ ଟ୍ୱିଟରରେ ବହୁତ ସଜେସନ ଆପ୍ରିସିଏସନ ଦେଇଛନ୍ତି, ଯୋଉଟା କି ନ୍ୟାସନାଲ ଲେଭେଲ ଯେତେବେଳେ ଟ୍ୱିଟରେ ଯେତେବେଳେ ମ୍ୟାନେଜ କରାହଉଥିଲା, ଭୁବନେଶ୍ୱର, ପୁନେ ଏମାନେ ସବୁବେଳେ ଆଗରେ ଥିଲେ।
ତ ଏଇଟା ମଧ୍ୟ ଗୋଟେ ବଡ଼ factor ରହିଲା ବୋଲି ଆପଣ ଭାବୁଛନ୍ତି ଏକ ନମ୍ବର କରିବାରେ।
So automatically they scored much higher than other.
ସୋ ସେଇଟା ଫ୍ୟାକ୍ଟର କଲା ଯୋଉଟା
ସାଧାରଣ ଲୋକ ଜାଣିବାକୁ ଚାହୁଁଥିବେ, ମୋ ମନେ ମଧ୍ୟ ପ୍ରଶ୍ନ ଆସୁଛି, ଏଇ ଯେଉଁ 20 ସହରର ତାଲିକା ବା ଟପ୍ 20 ଲିଷ୍ଟ ଆଜି ଜାରି କରାଯାଇଛି, ଭେଙ୍କୟା ନାଇଡୁ ପଢ଼ିକି ଶୁଣେଇଥିଲେ ସାମ୍ବାଦିକ ସମ୍ମିଳନୀରେ, ଭୁବନେଶ୍ୱର 1 ନମ୍ବର ଅଛି, ଯେହେତୁ ହାଏଷ୍ଟ ସ୍କୋରିଂ ଆମକୁ ମିଳିଛି। ତ ଇଏ ୟା ଦ୍ୱାରା କ'ଣ ଆମକୁ ଫାଇଦା ମିଳିବ? 1 ନମ୍ବର ଯିଏ ଥିବ ଏବଂ ଯିଏ 20ତମ ନମ୍ବରରେ ଥିବ, ତାଙ୍କ ଭିତରେ ଅନୁଦାନକୁ ନେଇ ବା ଫାଇଦା ଅଧିକା କିଛି ମିଳିବା ସେଭଳି ଅଛି କି?
ନାଇଁ, ବର୍ତ୍ତମାନ ସବୁଠୁ ବେଷ୍ଟ ହେଲା ଯେଉଁ 20ଟି ସହର ବର୍ତ୍ତମାନ ଆସିଲେ, ତାଙ୍କ ଭିତରେ ଗୋଟେ ୟୁନିକ୍ କ୍ଲବ୍ ହେଇଗଲା। ଦେ ଆର୍ ଇଣ୍ଡିଆର ଗୋଟେ ପୋଟେନ୍ସିଆଲ, ଯେଉଁମାନେ ତାଙ୍କ ଭିତରେ ଇଣ୍ଟରାକ୍ସନ୍ କରିପାରିବେ, ଆଇଡ଼ିଆ ଦେଇପାରିବେ, ତାଙ୍କ ଭିତରେ ଲଟ୍ ଅଫ୍ ଡିବେଟ୍ ହେଇପାରିବ। କିନ୍ତୁ ଯେତେବେଳେ ଫାଇନାନ୍ସିଆଲ କଥା ଆସିବ, ଏଭ୍ରି ସିଟି ନାଉ ଇକ୍ୱାଲ। ବର୍ତ୍ତମାନ your
କିନ୍ତୁ ଯେହେତୁ ଏଥିରେ PPP ମୋଡରୁ ଅଧିକ ସମ୍ବଳ ସଂଗ୍ରହର ଯୋଜନା ରହିଛି, 1 ନମ୍ବରରେ ରହିବା ଦ୍ୱାରା ଯେଉଁଭଳି ଆମକୁ ପବ୍ଲିସିଟି ମିଳିଲା ବା ଏକୁ ନେଇକି ଯେଉଁଭଳି ପ୍ରଚାର ମଧ୍ୟ ବାହାର ହେଉଛି, ଆଜି ସମୀକ୍ଷା ନାଇଡୁ ଆପଣ କହୁଥିବା ଶୁଣିପାରୁଥିବେ ଯେ ଅବିଶ୍ୱାସ ଲାଗିପାରେ ଭୁବନେଶ୍ୱର 1 ନମ୍ବର ହେଲା ବୋଲି। ତ ୟା ଦ୍ୱାରା ଆପଣ ଭାବୁଛନ୍ତି କି ଯେ ବାହାରର ସେଭଳି କମ୍ପାନୀ ମାନେ କୁହନ୍ତୁ ବା ଯେଉଁମାନେ କି ଘରୋଇ ସେକ୍ଟରର ବିଭିନ୍ନ ସଂସ୍ଥା ମାନେ ଆଗ୍ରହ କରିବେ PPP ମୋଡରେ ଆହୁରି ଇନଭେଷ୍ଟ କରିବା ପାଇଁ, ପୀୟୁଷ ବାବୁ?
ହଁ, ଯେତେବେଳେ ଆପଣ ଏଇ ଯେଉଁ ସ୍କୋପ୍ ଯେତେବେଳେ ମିଳିଲା ଗୋଟେ, ବର୍ତ୍ତମାନ ଯେତେବେଳେ ଭୁବନେଶ୍ୱର ଗୋଟେ ଆସୁଛି, ଗୋଟେ ଲିଷ୍ଟ ଯେତେବେଳେ ଆସେ, ଆପଣ ଦେଖନ୍ତୁ, ଗୋଟେ ଜିନିଷ ହେବ, ଆସନ୍ତାକାଲି ଯେତେବେଳେ ପେପର ଦେଖିବେ, ଅଲ୍ ଓଭର ଇଣ୍ଡିଆରେ କ'ଣ ୱାର୍ଲଡ ୱାଇଡ୍ ଗୋଟେ ସ୍ମାର୍ଟ ସିଟି ଉପରେ ଭୁବନେଶ୍ୱର ନାଁଟି ବର୍ତ୍ତମାନ ସବୁଆଡ଼େ ସର୍କୁଲେଟ୍ ଚାଲି, ଟ୍ୱିଟରଠୁ ଆରମ୍ଭ କରିକି ଆପଣଙ୍କ ମିଡ଼ିଆ ଯେଉଁ paper line, news paper, other thing. So ସେଇ ଜିନିଷ ହେଲା ଗୋଟେ ପୋଟେନ୍ସିଆଲ ଇନଭେଷ୍ଟର ହୁଅନ୍ତୁ କି ଯେଉଁମାନେ, ତାଙ୍କ ଭିତରେ ଗୋଟେ ସ୍କୋପ୍ ଆସିବ। ଆଉ ସେକେଣ୍ଡ ଜିନିଷ ହେଉଛି Bhubaneswar land price is much lesser than the other bigger city. So ସେମାନେ ଆସିବାକୁ କାହିଁକି ଚାହିଁବେ? ଯେତେବେଳେ ସେ ଚାହିଁଲେ ଗୋଟେ କନଫିଡେନ୍ସ ଅଛି, ଯେଉଁ ଆଗରୁ କହୁଥିଲି, ପଲିଟିକାଲ ଷ୍ଟାବିଲିଟି ଅଛି, କ୍ଲିୟର କଟ୍ ଗାଇଡଲାଇନ୍ ଅଛି।
ତ ସେ ଦୃଷ୍ଟିରୁ ଏଇଟା ସହାୟକ ଭାବରେ ଏଇ ଯୋଉ 1 ନମ୍ବରର ମାନ୍ୟତା ମିଳିଲା, ହାଇଏଷ୍ଟ ସ୍କୋରର ହିସାବରେ ଭୁବନେଶ୍ୱର 1 ନମ୍ବର ରହିଛି ଟପ୍ 20 ତାଲିକାରେ। ଆମ ସହିତ ସମୀର ମହାନ୍ତି ଅଛନ୍ତି, ବିଜେପି ମୁଖପାତ୍ର। ସମୀର ବାବୁ, ମୋଦି ତାଙ୍କର ଯାହା ଯୋଜନାରେ ରଖିଛନ୍ତି ସ୍ମାର୍ଟ ସିଟିକୁ ନେଇକି, very high quality of life comparable with all developed European city, ଅନ୍ୟ ସମସ୍ତ ବିକଶିତ ୟୁରୋପିଆନ୍ ସିଟି ଭଳି ଭୁବନେଶ୍ୱର କ'ଣ ହେଇପାରିବ ଏଇ ଯେଉଁ ସ୍ମାର୍ଟ ସିଟି 1 ନମ୍ବର ରହିଲା ଏବଂ ୟା ଦ୍ୱାରା ୟା ପରେ କ'ଣ ଚ୍ୟାଲେଞ୍ଜ ଆସୁଛି ଆପଣଙ୍କ ମତରେ?
ନାଇଁ, ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କୁ ଏବଂ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଭେଙ୍କୟା ନାଇଡୁଙ୍କୁ, ଯୋଉ ଇଲେକ୍ସନ ମ୍ୟାନିଫେଷ୍ଟୋରେ ଭାରତୀୟ ଜନତା ପାର୍ଟିର ସାଧାରଣ ନିର୍ବାଚନ ପୂର୍ବରୁ, 2014 ସାଧାରଣ ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ ଭାରତ ବର୍ଷର 100ଟି ସହରକୁ ସ୍ମାର୍ଟ ସିଟି ଘୋଷଣା କରିବା ପାଇଁ। ତ ନିଶ୍ଚିତ ରୂପେ ଭୁବନେଶ୍ୱର ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଇଏ
ଦେଖନ୍ତୁ ସମୀର, ଭୁବନେଶ୍ୱର ବାସିନ୍ଦା କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ରାଜ୍ୟର ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ କୁହନ୍ତୁ, ବିଏମସି କୁହନ୍ତୁ, ଏମାନ ସମସ୍ତଙ୍କ ମିଳିତ ଉଦ୍ୟମରେ ଭୁବନେଶ୍ୱର ଆଜି ଯେଉଁ ପୁରା ଟପ୍ 20 ତାଲିକାରେ 1 ନମ୍ବରରେ ଆସି ସାରିଛି। ୟା ପରେ କେନ୍ଦ୍ରର ସହଯୋଗ ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ନାଇଁ, ଇଏ ସଂଘୀୟ ବ୍ୟବସ୍ଥାରେ ଆପଣ କେନ୍ଦ୍ର ଏବଂ ରାଜ୍ୟ ଏସବୁ କଥା ନଥାଏ। ଗୋଟାଏ ଗାଇଡଲାଇନ ଥିଲା ଯେ ଗୋଟେ guideline Government of India prescribe କରିଥିଲା ଯେ ଜନମତକୁ ନେଇକି କରିବା ପାଇଁ ଏବଂ ସେଥିରେ ତିନୋଟି କାଟାଗୋରିଜ ବି ମଧ୍ୟ ରଖିଥିଲା। ଗୋଟିଏ ଆମେ ଯୋଉଟା ପାଇଛେ, ବାସ୍ତବିକ ସେଥିରେ ଆମେ ସେଣ୍ଟ୍ରାଲ କ୍ୟାପିଟାଲଟାକୁ ପାଇଛେ, ଯୋଉଟା 52 ମସିହାରେ ଫ୍ରେଞ୍ଚର ଯୋଉ ଆର୍କିଟେକ୍ଟ ଆଟନବର୍ଗ ଯୋଉଟା ତିଆରି କରିଥିଲେ, ସେଇ ଗୋଟାକୁ ଆମେ ପାଇଛେ ମୁଖ୍ୟତଃ, କାରଣ ଆମେ ହେରିଟେଜ।
କିନ୍ତୁ ୟା ପରେ ଯେହେତୁ ଟପ୍ 20ର 1 ନମ୍ବର ଭୁବନେଶ୍ୱର, ଲୋକଙ୍କର ଆଶା ଆକାଂକ୍ଷା ଆହୁରି ବଢିଛି ଏବଂ ପୁରା ଦେଶର ନଜର ମଧ୍ୟ ଭୁବନେଶ୍ୱର ଉପରେ ରହିଛି, ତ ସେ ଦୃଷ୍ଟିରୁ ହିଁ ମୁଁ ଜାଣିବାକୁ ଚାହୁଁଥିଲି ଯେ କେନ୍ଦ୍ରର ସହଯୋଗ ଅଧିକା ରହିବ କି ଭୁବନେଶ୍ୱର ପ୍ରତି? ସମୀର ମହାନ୍ତି ଆମ ସହିତ ଆଲୋଚନା କରିବ। ଆମ ସହିତ ମଧ୍ୟ ଏ ଭିତରେ ସାମିଲ ହୋଇଛନ୍ତି ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା। ଆପଣଙ୍କୁ ସ୍ୱାଗତ କରୁଛି ଅନନ୍ତ ବାବୁ। ସ୍ମାର୍ଟ ସିଟି ଚ୍ୟାଲେଞ୍ଜ ଏ ପୁରା ଯେଉଁ ପୂର୍ବ ପ୍ରକ୍ରିୟା ଜାରି ରହିଥିଲା, ଶେଷରେ ଆଜିର ଯେଉଁ ଫଳ, ଆପଣ ନିଶ୍ଚୟ ଅନେକ ଖୁସି ଥିବେ, ଆପଣଙ୍କ ଚେହେରାରୁ ବୟାନ ହେଉଛି ତାହା। କିନ୍ତୁ ୟା ପରେ ଯେଉଁ ଚ୍ୟାଲେଞ୍ଜ, ସେଇ ବିଷୟରେ କ'ଣ କହିବେ? 4537.15 କୋଟି ଇଏ ରହିଛି ସ୍ମାର୍ଟ ସିଟି ଭୁବନେଶ୍ୱର ପାଇଁ ପ୍ରପୋଜାଲ 5 ବର୍ଷର। ରିସୋର୍ସ ମୋବିଲାଇଜେସନ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ କି ନା ଭାବୁଛନ୍ତି 1 ନମ୍ବର ରହିଲା ପରେ ସହାୟତାର ହାତ ଅଧିକା ଲମ୍ବି ଆସିବ?
ସର୍ବପ୍ରଥମେ ଆଜିର ଏଇ ଯେଉଁ ବିଜୟ ହେଇଛି ଏବଂ ଭୁବନେଶ୍ୱର ସ୍ମାର୍ଟ ସିଟି ସାରା ଭାରତବର୍ଷ ହେଇଛି, ମୋର ଏ ଶ୍ରେୟ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। କାରଣ ତାଙ୍କର ଦେଖିଥିବ ଦୀର୍ଘ 16 ବର୍ଷ ଧରି ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଓଡ଼ିଶାର ଦେଖୁଥିବ ବିଭିନ୍ନ କୋଣ ଅନୁକୋଣ ଏବଂ ଭୁବନେଶ୍ୱର ପାଇଁ ତାଙ୍କର ଯେଉଁ ଯୋଜନା ଥିଲା ଏବଂ ତାଙ୍କର ଯେଉଁ ପ୍ଲାନିଂ କରିକି ଯେଉଁଭଳିଆ ସିଷ୍ଟମେଟିକ୍ରେ ହେଇଛି ଏବଂ ଯାହା ଇମ୍ପ୍ଲିମେଣ୍ଟେସନ୍ ହେଇଛି, ଯେତେ ଗୁଡ଼ିଏ ଯୋଜନା ହେଇଛି, ତାହାର ଫଳପ୍ରଦ ଆଜି। ଆଉ ଏବଂ ପ୍ଲସ୍ ଭୁବନେଶ୍ୱର ସବୁ ଜନସାଧାରଣ ମାନେ ସହଯୋଗ କରିଛନ୍ତି, including my deputy mayor, all corporators and also ଯେଉଁମାନେ ଅଛନ୍ତି କମିଶନର ଆଣ୍ଡ ଅଲସୋ ଅଫିସର, ସାଧାରଣ ଲୋକମାନେ ସମସ୍ତଙ୍କ ସହଯୋଗ ଭୁବନେଶ୍ୱରରେ, କାରଣ ଗୋଟେ ସ୍ମାର୍ଟ ସିଟି ଯେତେବେଳେ ରେସ୍ରେ ଆମେ ପଳେଇ ଆଇଲୁ, ସମସ୍ତଙ୍କର ସୋମଟ।
ସାଧାରଣ ଲୋକଙ୍କୁ ଭୁଲି ଯାଆନ୍ତୁନି ଅନନ୍ତ ବାବୁ, ଯେଉଁମାନେ
ଆମର ମଧ୍ୟ ଅର୍ଚିତା ମ୍ୟାଡ଼ାମ ମଧ୍ୟ ଅଛନ୍ତି, ସିଏ ମଧ୍ୟ ଆମ୍ବାସାଡର ବାହାରି ପଡ଼ିଲେ। ଏମିତି ସବୁ ସ୍କୁଲ କଲେଜେସର ପବ୍ଲିକ ଲୋକମାନେ ସମସ୍ତେ ଆଗ୍ରହୀ ପ୍ରକାଶ କଲେ, ଯାହାଦ୍ୱାରା କି ଆଜି ଫଳ ମିଳିଲା। ନ୍ୟାଚୁରାଲି ଏବେ ଯୋଉ ଆମେ ଡିପିଆର୍ ପ୍ରିପେୟାର କରିକି ଦେଇଛୁ 4500 କୋଟି ଟଙ୍କାର, କାରଣ ତା ଦେହରେ ଗୋଟେ ୱାନ୍ ଅଫ୍ ଦେମ୍ ସାମ୍ପୁଲ ମଧ୍ୟ ଅଛି, ସ୍ମାର୍ଟ ଡିଷ୍ଟ୍ରିକ୍ଟ ମଧ୍ୟ, ଯୋଉଟା ସ୍ମାର୍ଟ ଡିଷ୍ଟ୍ରିକ୍ଟ କରାଯାଇଛି ଆପଣଙ୍କର ଶିଶୁଭବନ ବାଣୀବିହାର ଭିତରେ, ସେଥିରେ ଆମେ 100% ଅଲ୍ ଇକ୍ୱିପମେଣ୍ଟସ୍ ମଧ୍ୟ ସେଥିରେ ରହିବ।
ଭୁବନେଶ୍ୱର ଟାଉନ ସେଣ୍ଟର ଡିଷ୍ଟ୍ରିକ୍ଟ, BTCD ଯାହା କହୁଛନ୍ତି ଆପଣ, ପ୍ରପୋଜାଲ ଉଲ୍ଲେଖ କରିଛନ୍ତି, ତାକୁ ପ୍ରଥମେ ବିକଶିତ କରାଯିବ ଏବଂ ତାହା ହିଁ ଗୋଟେ ପ୍ରକାର ମଡେଲ ରହିବ ଅନ୍ୟ ଅଞ୍ଚଳକୁ ବିକାଶ କରିବା ପାଇଁ।
କାରଣ
ତ ବିଟିସିଡିରେ ଆମେ କ'ଣ ଦେଖିବୁ?
ଆପଣ
ଭୁବନେଶ୍ୱର ଲୋକ ଜାଣିବାକୁ ଚାହିଁବେ, ସେଠି ପ୍ରଥମେ କ'ଣ ହେବ?
ଆପଣ ବେଟର କ୍ୱାଲିଟି ଅଫ୍ ରୋଡ ସବୁ ଦେଖିବେ, ଡ୍ରେନେଜର ସବୁ ଦେଖିବେ, ମାନେ ସିଷ୍ଟମେଟିକ୍ ଡ୍ରେନେଜ ମଧ୍ୟ ଦେଖିବେ, 24x7 water supply ଦେଖିବେ, 24/7 ଇଣ୍ଟୁ ଆପଣଙ୍କର ଇଲେକ୍ଟ୍ରିକ୍ ସପ୍ଲାଏ ମଧ୍ୟ ଦେଖିବେ, ସେଠି ମଧ୍ୟ ୱାଇଫାଇ ମଧ୍ୟ ଦେଖିବେ।
ଅର୍ଚିତା କିଛି ସମୟ ପୂର୍ବରୁ କହୁଥିଲେ ଭୁବନେଶ୍ୱର ସହରର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଅନନ୍ତ ବାବୁ, ଯାହା ଅନ୍ୟ ସିଟି ଗଲେ ଗୋଟେ ଅନୁଭୂତ ହୁଏ, ଏଠି ଯୋଉଭଳି ଖରାଦିନେ କଷ୍ଟ ସହିବାକୁ ପଡ଼େ କ୍ୟାପିଟାଲ ହେଇକି ଷ୍ଟେଟ୍ର, ତା ସହିତ ଡ୍ରେନେଜ ସମସ୍ୟା, ଏଠି ଛୋଟ ଛୁଆ ଭାସିକି ପ୍ରାଣ ହରାଇବାର ନଜିର ମଧ୍ୟ ଏଇ ଗତ ବର୍ଷ ଦେଖିବାକୁ ମିଳିଥିଲା।
ଅପଗ୍ରେଡେସନ ମଧ୍ୟ ହବ ସବୁ ନାଇଁ, ନ୍ୟାଚୁରାଲି
ତ ତାକୁ କେତେ ପ୍ରାୟୋରିଟି ଦେବେ? ଏଇ ଯୋଉ ବିଟିସିଡି ଛଡ଼ା ଅନ୍ୟ ଜାଗାରେ ବି ସେଇଭଳି ସ୍ମାର୍ଟ ହବ ତ?
ନା, ଆମେ ଗୋଟେ ସାମ୍ପୁଲ ରଖିବୁ, ସ୍ମାର୍ଟ ଡିଷ୍ଟ୍ରିକ୍ଟ ଗୋଟେ ସାମ୍ପୁଲ। ବାକି ଅଦର ଗୁଡାକ ମଧ୍ୟ ଯୋଉ ଆମେ କରୁଛୁ, ଯୋଉ ଡିଷ୍ଟ୍ରିକ୍ଟ ମଧ୍ୟ ଭୁବନେଶ୍ୱର ହେଇଛି ସାତଟା ଜାଗାରେ, ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଅଲରେଡି ପ୍ଲାନ୍ ମଧ୍ୟ କଲେଣି। ଆର ଗୁଡାକ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ସେଥିପାଇଁ ମଧ୍ୟ ତାର ବ୍ଲୁ ପ୍ରିଣ୍ଟ କରିଦେଲେଣି, ଡିପିଆର୍ ମଧ୍ୟ ପ୍ରିପେୟାର ହେଉଛି ତାକୁ ମଧ୍ୟ ଡେଭଲପ କରିବା ପାଇଁ। ଏବଂ ତତ୍ସଙ୍ଗେ ସଙ୍ଗେ ମଧ୍ୟ ଏକ୍ସେପ୍ଟ ସ୍ମାର୍ଟ ଡିଷ୍ଟ୍ରିକ୍ଟ ସହିତ ମଧ୍ୟ ଯୋଉଟା ଅନଲାଇନ ଅଫଲାଇନରେ ଯଦି ଭୋଟିଂ ହେଇଥିଲା, ସେଟାକରେ ଆପଣଙ୍କର ଯୋଉ ଅଛି ଯେ ଲୋକମାନେ ଯୋଉ ଭୋଟିଂରେ ପ୍ରଥମେ ଦେଇଥିଲେ ଆମର 24x7 water supply ଏବଂ ଆପଣଙ୍କର ଦେଇଥିଲେ ଯେ ଯୋଉ ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ମଧ୍ୟ ନଜର ଥିଲା, ଯୋଉଥିରେ କି ଆପଣଙ୍କର ଟ୍ରାଫିକର ଯୋଉ ଇଲେକ୍ଟ୍ରିକ ଯୋଉ ଲାଇଟିଂ ସିଷ୍ଟମ ମଧ୍ୟ ଆମେ କମ୍ପ୍ୟୁଟରାଇଜ କରିବୁ। ୱାକେବିଲିଟି ଯୋଉ ମଧ୍ୟ ଦେଇଥିଲେ ମଧ୍ୟ ସାଇକେଲ ଟ୍ରାକ୍, ଚାଲିବା ଟ୍ରାକ୍ ଏବଂ ଲୋକମାନେ ଯୋଉ ଚାଲିକି ଯାଉଛନ୍ତି ଟ୍ରାଫିକ ଲାଇଟ୍ ମଧ୍ୟ ତାର ମଧ୍ୟ ହବ, ଲାଇଟ୍ ୟୁଜ୍ କରିବାକୁ ପଡିବ। ଏବଂ ତା ଦେହରେ ମଧ୍ୟ ଥାର୍ଡ ମଧ୍ୟ ଦେଇଥିଲେ solid waste management and liquid waste management। ସେଥିପାଇଁ ମଧ୍ୟ ଅଲରେଡି ପ୍ରସ୍ତୁତ ପର୍ବ ଆରମ୍ଭ ହେଇଗଲାଣି। ଅମୃତ ଯୋଜନାରେ ମଧ୍ୟ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ 12ଟା ଜାଗାରେ ମଧ୍ୟ ନୂଆ ନୂଆ ୱାଟର ପ୍ରୋଜେକ୍ଟ ମଧ୍ୟ, ଯୋଉଟା ଏରିଆରେ ୱାଟର ନାହିଁ ସେ ଏରିଆକୁ ମଧ୍ୟ ୱାଟର ପ୍ରୋଜେକ୍ଟ ଷ୍ଟାର୍ଟିଂ ହେଇଗଲାଣି। ଆପଣ ଦେଖୁଥିବେ ସବୁଠାରୁ ଭୁବନେଶ୍ୱର ଗୋଟେ ସମସ୍ୟା ଥିଲା ଯୋଉ ଆମେ ଘରେ ଯୋଉ ସୋକଫିଟ୍ କରୁଥିଲେ, ଯୋଉଟା ମଇଳା ଏବଂ ମଇଳା ପାଣି ଆମେ ଯୋଉଟା ରଖୁଥିଲେ, ସେଥିପାଇଁ ମଧ୍ୟ ସ୍ଲଜ୍ ପମ୍ପ ଦ୍ୱାରା ଆମେ ତାକୁ ଯୋଉଟା ବ୍ୟବହାର କରୁଥିଲେ, ତାର ମଧ୍ୟ ଟ୍ରିଟମେଣ୍ଟ ପ୍ଲାଣ୍ଟ ନଥିଲା, ସେ ପ୍ଲାଣ୍ଟ ମଧ୍ୟ ପ୍ରୋଜେକ୍ଟ ହେଇଛି।
ତ ଅର୍ଚିତା କିଛି ସମୟ ପୂର୍ବରୁ ଯାହା କହୁଥିଲେ ଯେ ଇଏ ସ୍ମାର୍ଟ ସିଟି କେବଳ ସ୍ମାର୍ଟ ରହିନ, ଯୋଉ ସ୍ମାର୍ଟ ହବାର ଯୋଉ ପ୍ରକ୍ରିୟା, ପ୍ରକୃତରେ ଆମେ ସ୍ମାର୍ଟ ହବା ଦରକାର ମାନେ ପୁରା କ୍ଷେତ୍ରରେ, ତାର ପ୍ରକ୍ରିୟା ଆରମ୍ଭ ହେଇଗଲାଣି ବୋଲି ଆପଣ କହୁଛନ୍ତି।
ନର୍ମାଲି ଅଲରେଡି ଷ୍ଟାର୍ଟେଡ ଆପଣଙ୍କର ଅମୃତ ଯୋଜନା ଆରମ୍ଭ ହେଇଗଲାଣି।
କିନ୍ତୁ ଆଜି ଯୋଉ କଥା
ଏ ଯୋଉ ଆଜି ସ୍ମାର୍ଟ ସିଟି ଯୋଉ ଡିକ୍ଲାରେସନ, ତାର ଡିପିଆର ପୁରା ପ୍ରିପେୟାର ଅଛି। ସେ ଡିପାର୍ଟମେଣ୍ଟରେ ଯୋଉମାନେ ୱେଲ୍ ଇକ୍ୱିପ୍ଡ ହେଇଥିବେ, ଯୋଉମାନେ ହାଇଲି ଏଡୁକେଟେଡ, ମାନେ ଯୋଉମାନେ ଏଇ ଯୋଉ ଗୁଡାକ ଅଛି ଆମର ଯୋଉ ଯୋଉ ସବଜେକ୍ଟ ଉପରେ ହେଇଥିବେ ସେଇମାନଙ୍କୁ ରଖାଯିବ ଏବଂ ଅଭିଜ୍ଞତା ଶ୍ରେଣୀର ଯୋଉମାନେ ଅଛନ୍ତି ଏବଂ କାମ କରେ ଯୋଉମାନେ, ଆମେ ମଧ୍ୟ ୟା ଦେହରେ ମଧ୍ୟ ନଲେଜେବଲ ଲୋକମାନେ ଯୋଉମାନେ ଭୁବନେଶ୍ୱର ଅଛନ୍ତି ସେମାନଙ୍କୁ ମଧ୍ୟ ସହାୟତା ନିଆଯିବ, କାରଣ ଆମେ ଗୋଟେ ଯେତେବେଳେ ସ୍ମାର୍ଟ କରିବୁ।
ସବୁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ରାଇଟ୍ ଆଜ୍ଞା, ଏସବୁ ଭିତରେ ବର୍ତ୍ତମାନ ଯେଉଁ ସ୍ଥିତି, ଖାସ କରିକି ଯେଉଁ କଥା ଆମେ ସବୁବେଳେ ଆଲୋଚନା କରୁ ଯେ ଭୁବନେଶ୍ୱର ଏକ ଯୋଜନାବଦ୍ଧ ସହର। ଦେଖିବା ତାହେଲେ ଚଣ୍ଡିଗଡ଼ ଏବଂ ଭୁବନେଶ୍ୱର ସେଇ 1948 ମସିହା ପାଖାପାଖି ଦୁଇଟିର ଯୋଜନା ହେଇକି ଆରମ୍ଭ ହୋଇଥିଲା ଏବଂ ଦୁଇଟି ଜାଗାରେ ଯଦି ଦେଖିବା ତାହେଲେ ଏଇଠି କୋଏନ୍ସବର୍ଗର କୁହାଯାଉଛି ଏବଂ ସେଠି ଲି କର୍ବୁଜିୟର, ଯିଏକି ଫ୍ରେଞ୍ଚ ଆର୍କିଟେକ୍ଟ ଚଣ୍ଡିଗଡ଼କୁ ଡିଜାଇନ୍ କରିଥିଲେ, ଏଠି ଜର୍ମାନ ଆର୍କିଟେକ୍ଟ କୋଏନ୍ସବର୍ଗର ଡିଜାଇନ୍ କରିଥିଲେ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଚଣ୍ଡିଗଡ଼ କୋଉଠି ଅଛି, ଭୁବନେଶ୍ୱର କୋଉଠି ଅଛି। ତ ଏଠାର ବର୍ତ୍ତମାନ ସ୍ଥିତିରେ ଆପଣଙ୍କର ଲାଗୁଛି ସମସ୍ୟା କ'ଣ? ଅର୍ଚିତା କହୁଥିଲେ ଡ୍ରେନେଜ୍ ଏବଂ ପାୱାର ହେଉଛି ସବୁଠାରୁ ବଡ଼ ସମସ୍ୟା ଏବଂ ସେ ଦୃଷ୍ଟିରୁ ବର୍ତ୍ତମାନ ଯେଉଁଭଳି ଅନପ୍ଲାନ୍ଡ ୱେରେ ସିଟିର ଗ୍ରୋଥ ହେଉଛି, ସ୍ମାର୍ଟ ସିଟି କରିବାରେ ଚ୍ୟାଲେଞ୍ଜ କ'ଣ ଆସିପାରେ?
ନାଇଁ, ଚଣ୍ଡିଗଡ଼ ଆଉ ଭୁବନେଶ୍ୱର ଭିତରେ ଗୋଟେ ଡିଫରେନ୍ସ ହେଉଛି, ଚଣ୍ଡିଗଡ଼ଟା ଗୋଟେ ନ୍ୟାଚୁରାଲ ୱେରେ ଗ୍ରୋ କଲାନି। ଚଣ୍ଡିଗଡ଼ଟା ଗୋଟେ ଯେମିତି ଡିକ୍ଟେଟରସିପ୍ ଟାଇପ୍ର ପୁରା what ever design ସେଇଭଳିଆ ଇମ୍ପ୍ଲିମେଣ୍ଟ ହେଇଥିଲା। ଆଉ ଭୁବନେଶ୍ୱରଟା ସମହାଉ ନ୍ୟାଚୁରାଲ ଗ୍ରୋ କଲା। ନ୍ୟାଚୁରାଲ ଗ୍ରୋ କରିବାରେ ପ୍ରୋବ୍ଲେମଟା କ'ଣ ହୁଏ, ଗୁଡ଼େ ସମୟରେ ସମସ୍ତେ ଭାବନ୍ତି ମୁଁ ଏଠି ରାଜା। ସୋ ତେଣୁକରି କେବଳ ଇନଷ୍ଟିଟ୍ୟୁସନ ନୁହଁ, ଏବେ ଇଣ୍ଡିଭିଜୁଆଲ ବି ଯିଏ ଯୋଉଠି ଚାହିଁଲା ଘର କରି ପକେଇଲା, ଯିଏ ଯାହା ଚାହିଁଲା, ମାନେ ଡେମୋକ୍ରାସି ଟିକେ ଅଧିକା ଆମର ଭୁବନେଶ୍ୱରରେ ହେଇଥିଲା ଯେତେବେଳେ ଯଦି ଆମେ କମ୍ପେୟାର କରୁ ଭୁବନେଶ୍ୱର ସବୁ ପ୍ରକାର ହେଇଛି।
ଜୋନରେ ଘର ହୋଇଛି, ଏଠି ଡ୍ରେନ୍ ପୋତିକି ଘର ତିଆରି କରାଯାଇଛି।
କାରଣ ଗୁଡ଼େ ସମୟରେ ସେ ପଲିଟିକାଲ ରୁଲ୍ ହେଇପାରେ କି ଗୋଟେ ସମୟରେ ଆଡମିନିଷ୍ଟ୍ରେସନ ହେଇପାରେ, ଏଇଭଳିଆ ବିଭିନ୍ନ ଭୁଲ ଭଟକା ହେଇଛି, ବଟ୍ କିନ୍ତୁ ବର୍ତ୍ତମାନ ଆଉ ତାକୁ ଏତେ ତର୍ଜମା, ଆମେ ସେଇ ଜିନିଷକୁ ବର୍ତ୍ତମାନ କେମିତି ସଜାଡ଼ିକି ପୁଣି ନୂଆ ଠିକରେ କରାଯାଇପାରିବ, ତା ପାଇଁ ଗୋଟେ ସ୍କୋପ୍ ମିଳିଛି ବର୍ତ୍ତମାନ।
ଓକେ।
ଇଏ ସ୍କୋପ୍ଟା ସବୁବେଳେ ମିଳେ ନା, ତେଣୁକରି ଆକୁ ଆମେ ପ୍ରପରଲି ୟୁଜ୍, ଜେଏନ୍ୟୁଆର୍ଏମ୍ରେ କିଛି ଶିକ୍ଷା ପାଇଲୁ, ବର୍ତ୍ତମାନ ଏଇ ସ୍ମାର୍ଟ ସିଟିରେ ତାକୁ କରେକ୍ସନ୍ କରିକି ଭୁବନେଶ୍ୱରକୁ ଆଗକୁ ନେବାକୁ ବଢ଼ିବାକୁ ପଡ଼ିବ, କାରଣ।
ତ ଏ ସ୍କୋପ୍, ହଁ, ରାଇଟ୍, ହଁ, ଓକେ, ନିଶ୍ଚିତ ଭାବରେ ଏଥିରେ ଏ ଦୃଷ୍ଟିରୁ ପବ୍ଲିକ ପାର୍ଟିସିପେସନ ଯେଉଁ କଥା ଅର୍ଚ୍ଚିତା ଆମେ ପୂର୍ବ ଆଲୋଚନା କରୁଥିଲେ ଯେ ଏକ ନମ୍ବର ଆମେ ତ ରହିଗଲେ ସ୍କୋରିଂରେ, କିନ୍ତୁ ୟା ପରେ ଏଥିରେ ଇମ୍ପ୍ଲିମେଣ୍ଟେସନ, ଏକୁ କାର୍ଯ୍ୟକାରୀ କରିବାର ପ୍ରକ୍ରିୟା ଆସୁଛି। ସାଧାରଣ ଲୋକ ଯେଉଁମାନେ କି ହିଁ ଭୁବନେଶ୍ୱର ବର୍ତ୍ତମାନ ଯଦି କିଛି ବି ବିଗିଡ଼ିକି ଅଛି, ଆମେ ଚଣ୍ଡିଗଡ଼ ସହିତ ଏକା ସମୟରେ ଆରମ୍ଭ ହୋଇଥିଲେ ମଧ୍ୟ ଏ ସହର ଆଜି ଏତେ ପଛେଇଛି ବା ଯେଉଁଭଳି ଭାବେ ବିଭିନ୍ନ ଜାଗାରେ ସମସ୍ୟା ରହୁଛି, ଯାହାକୁ ନେଇକି ଆପଣ ମଧ୍ୟ ଚିନ୍ତିତ ଜଣେ ଆମ୍ବାସେଡର, ବ୍ରାଣ୍ଡ ଆମ୍ବାସେଡର ହିସାବରେ, ତ ଲୋକଙ୍କର ପାର୍ଟିସିପେସନ, ସଚେତନତା କିଭଳି ରହିବା ଦରକାର ଏବଂ ଖାସ କରିକି କୋଉ ଦିଗରେ ଲୋକ ଅଧିକ ନଜର ରଖିବା ଦରକାର ବୋଲି ଆପଣ କହିବେ?
ମୁଁ କହିବି, ଯଦି ବ୍ୟକ୍ତିଗତ କ୍ଷେତ୍ରରେ ଆମେ ଚେଷ୍ଟା କରିବା, ତାହେଲେ ମୁଁ ମୋର ନେବରହୁଡ଼ କଥା ଯଦି କଥା କହିବି, ତାହେଲେ ମୁଁ ଓନ୍ଲି ମୋର ଡ୍ରେନେଜ୍ ସିଷ୍ଟମ୍ ବା ମୁଁ ଚାହିଁବି ଯେ ମୋ ପାଖାପାଖି କେମିତି ସଫାସୁତୁରା ରହିବ, ମୁଁ କେମିତି ଟ୍ରାଫିକ୍ ରୁଲ୍ସ ମାନିବି, ମୁଁ କେମିତି ସେଫ୍ ନେବରହୁଡ଼ ଉପରେ ଗୁରୁତ୍ୱ କରିବି। ତ ଯଦି ମୁଁ ମୋ ନେବରହୁଡ଼ କଥା ଚିନ୍ତା କରିବି, ଅଟୋମେଟିକାଲି ଧୀରେ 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 ଏଇ କଥାଟି ଯଦି ପ୍ରତ୍ୟେକଟି ସମସ୍ତେ ଚିନ୍ତା କରିବେ, ତାହେଲେ ସମସ୍ତଙ୍କର ମିଳିତ ଉଦ୍ୟମରେ ଭୁବନେଶ୍ୱରଟା ବହୁତ ଆଗକୁ ଯାଇପାରିବ। ଆଉ ଏଇଠି ଆଉ ଗୋଟେ କଥା କହିବି, ଏଇଟା ସମସ୍ତ ମନରେ ବହୁତ ବଡ଼ ଗୋଟେ କ୍ୱେଶ୍ଚିନ୍ ହେଉଛି ଯେ ଆକ୍ଚୁଆଲି କ'ଣ ପସିବଲ୍ ହବ, ଆକ୍ଚୁଆଲି କ'ଣ ଭୁବନେଶ୍ୱର କେବେ ସେଇ ସ୍ମାର୍ଟ ସିଟି ହେଇପାରିବ?
ଚିନ୍ତା କରନ୍ତୁ, ମୋଦି କହିଛନ୍ତି ମାନେ incomparable with any developed European city, ତ ଏତେ ବାଟ ଯାଏ ଆମେ ଯାଇପାରିବା ତ?
ହଁ, ୟୁରୋପିଆନ୍ ସିଟି କଥା
ତ ଲୋକଙ୍କର ଚଳଣି, ଲୋକଙ୍କର ମାନସିକତା, ଲୋକଙ୍କର ସେଭଳି ଭାବରେ ସହରକୁ ରଖିବା, ସୌନ୍ଦର୍ଯ୍ୟ ରଖିବାର ଯେଉଁ ପୁରା ଚରିତ୍ର ରହିଥାଏ ତା ବଦଳିବ ତ? ସେ ଦୃଷ୍ଟିରୁ ବ୍ରାଣ୍ଡ ଆମ୍ବାସେଡର ଆପଣଙ୍କର ମଧ୍ୟ ଭୂମିକା ଆଗକୁ କିଭଳି ରହିବ ଅର୍ଚ୍ଚିତା?
କାହିଁକି ହେଇପାରିବ ନାହିଁ? ମୋଦିଜୀଙ୍କର ଏଇ ଯେଉଁ କଥାଟି ୟୁରୋପିଆନ୍ ସିଟିଜ୍ ଆଉ ୟୁଏସ୍ର ସିଟିଜ୍କୁ ଏଥିପାଇଁ କହିଛନ୍ତି, କାହିଁକିନା ଏଇ ଯେଉଁ ଟୋଟାଲ କଥାଟି ଡିପେଣ୍ଡ କରିଛି ବ୍ଲୁମବର୍ଗ ଫିଲାନ୍ଥ୍ରପିଜ୍ ଥିଓରି ଉପରେ।
ହଁ ଆଜ୍ଞା,
ସେ ଜଣେ ନ୍ୟୁୟର୍କର 108th mayor ଥିଲେ, ଯିଏକି ତାଙ୍କ ଚିନ୍ତାଧାରାକୁ ଆଧାର କରିକି, ତାଙ୍କ ଏକ୍ସପିରିଏନ୍ସକୁ ନେଇକି ନ୍ୟୁୟର୍କ ସିଟି ବହୁତ ଆଗକୁ ଯାଇଥିଲା।
ହଁ, ଓକେ,
ଆଣ୍ଡ ପରେ ପରେ ସେହି ତାଙ୍କରି ଆଇଡ଼ିଆଜ ଆଣ୍ଡ ତାଙ୍କରି ଚିନ୍ତାଧାରାରେ ଅନେକ ଗୁଡ଼ିଏ ୟୁରୋପିଆନ୍ କଣ୍ଟ୍ରିଜ୍ ଆଣ୍ଡ ଅନେକ ଗୁଡ଼ିଏ ୟୁଏସ୍ର କଣ୍ଟ୍ରିଜ୍ ବହୁତ ଆଗକୁ ବଢ଼ିଛି।
ଓକେ, ତ ଇମ୍ପସିବଲ ନୁହେଁ ଆପଣଙ୍କୁ ଲାଗୁଛି?
ଆଣ୍ଡ ଆଜିର ଦିନରେ ଇଣ୍ଡିଆ ସେହି ତାଙ୍କରି ଏକ୍ସପିରିଏନ୍ସକୁ ନେଇକି ଆଣ୍ଡ ତାଙ୍କରି ଆଇଡ଼ିଆଜକୁ ନେଇକି ଏଇ total smart city concept is ହେଉଛି ପୁରା ବ୍ଲୁମବର୍ଗ ଫିଲାନ୍ଥ୍ରପିଜର କନସେପ୍ଟକୁ ନେଇକି।
ହଁ, ଓକେ, ଠିକ ଅଛି। ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣଙ୍କୁ ଆସିବାକୁ ଚାହିଁବି। ଆପଣ ଭୁବନେଶ୍ୱର ବିଏମସିର ନିର୍ବାଚନ ପ୍ରତିନିଧି ଭାବେ ପୂର୍ବରୁ କାମ କରିଛନ୍ତି, ଏ ଅଞ୍ଚଳରେ ସାମାଜିକ କ୍ଷେତ୍ର ସହିତ ମଧ୍ୟ ଜଡ଼ିତ ଅଛନ୍ତି। ଚ୍ୟାଲେଞ୍ଜ ଆପଣଙ୍କ ମତରେ କ'ଣ ଆସିପାରେ 5 ବର୍ଷରେ ପ୍ରକୃତରେ ଭୁବନେଶ୍ୱରକୁ ସ୍ମାର୍ଟ କରିବାକୁ ହେଲେ?
ନାଇଁ, ଆଶଙ୍କା ଉତ୍ପନ୍ନ ହେଇଛି, କାରଣ ଗୋଟିଏ ସୁଯୋଗ ଆମେ ଜେଏନ୍ୟୁଆରଏମ୍ ର ମଧ୍ୟ ଭାରତ ବର୍ଷରେ 60ଟି ସହରକୁ ଆମେ ପାଇଥିଲୁ। ସେଥିରେ ଯୋଉ କମ୍ପୋନେଣ୍ଟ ଗୁଡ଼ିକ ଥିଲା, ସେ କମ୍ପୋନେଣ୍ଟ ଗୁଡ଼ିକ ଭିତରୁ 6ଟି କମ୍ପୋନେଣ୍ଟ ଆମର ଥିଲା।
ଆଜ୍ଞା,
ମେୟର ତ ଅଛନ୍ତି, ନିଶ୍ଚିତ ଜାଣିଥିବେ। ଆମେ ଡିପିଆର ମଧ୍ୟ ସେତେବେଳେ ଆପ୍ରୁଭାଲ କରିଥିଲୁ।
ହଁ, ସମୟ କମ ସମୀର ବାବୁ, ଚ୍ୟାଲେଞ୍ଜ ସବୁଠାରୁ ବଡ଼ କ'ଣ ଆମ ପାଇଁ ଏବେ?
ଗୋଟେ ହଉଛି ଆମ ପାଇଁ ଚ୍ୟାଲେଞ୍ଜ ହଉଛି, ଆମ ପାଇଁ ଚ୍ୟାଲେଞ୍ଜ ହଉଛି ବିଏମସି ଏବଂ ବିଡିଏ ଏବଂ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, ଇଏ ଆର ଯୋଉ ପିଏଚ ସୋରେଜ ବୋର୍ଡ, ଏ ସବୁ ଯୋଉ ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ହବା କଥା ବିଏମସି ଅଣ୍ଡରରେ, ଇଏ ବର୍ତ୍ତମାନ ସୁଦ୍ଧା ହେଇନାହିଁ।
ଆଜ୍ଞା, ଓକେ,
କ୍ୟାବିନେଟ 2007ରୁ ଯେତେବେଳେ ଡିସିସନ ନେଇସାରିଛି, ଗେଜେଟ ନୋଟିଫିକେସନ କରି ନାଇଁ, ପରିବର୍ତ୍ତନ ତ ହବା ଦରକାର।
ତ ବିଏମସି ତାର କାର୍ଯ୍ୟ କରିବାର ଶୈଳୀରେ ମଧ୍ୟ ପରିବର୍ତ୍ତନ କରିବା ଦରକାର, ଏହା ଆପଣଙ୍କୁ ଲାଗୁଛି?
ବିଏମସି କୁ ଯୋଉ କ୍ଷମତା ଦବା କଥା ରାଜ୍ୟ ସରକାର 2007ରୁ କରିସାରିଲେଣି, ଗେଜେଟ ନୋଟିଫିକେସନ ହେଇଛି, କିନ୍ତୁ କ୍ଷମତା ହସ୍ତାନ୍ତର ହେଇନାହିଁ।
ଠିକ ଅଛି, ତ ଏ ଚ୍ୟାଲେଞ୍ଜ, ହଁ,
ତ କ୍ଷମତାର ବିକେନ୍ଦ୍ରୀକରଣ ହେଇଛି।
ଓକେ, ଏ ବିଷୟରେ ବିତର୍କ ହିସାବରେ ଅଧିକ ହେବାର ଆବଶ୍ୟକତା ରହିଛି, କିନ୍ତୁ ସମୟ କମ୍, ମୁଁ ଆଲୋଚନାକୁ ସାରିବାକୁ ଚାହିଁବି। ଏଇ ଯେଉଁ ଚ୍ୟାଲେଞ୍ଜ ଆମ ଆଗରେ ଆସିକି ପହଞ୍ଚିଛି, ଏକ ନମ୍ବର ହେବା ପରେ ମୁଁ ଭାବୁଛି ଯେ ଚ୍ୟାଲେଞ୍ଜ ଆହୁରି ଅଧିକା ବଢ଼ିଛି, କାହିଁକିନା ଲୋକମାନଙ୍କର ଏକ୍ସପେକ୍ଟେସନ, ଆଶା ଆକାଂକ୍ଷା ବଢ଼ିଛି। କିନ୍ତୁ ଏସବୁକୁ ଆମେ ସମସ୍ତେ ୟୁନାଇଟେଡ୍ ହେବା, ଏକତ୍ରିତ ଭାବେ କିଭଳି ପୂରଣ କରୁଛେ, ପ୍ରକୃତରେ ଭୁବନେଶ୍ୱର କେତେ ଶୀଘ୍ର ସ୍ମାର୍ଟ ହେଇପାରୁଛି, ଏ ଚ୍ୟାଲେଞ୍ଜକୁ ଆମେ କେତେ ଦୂର ପୂରଣ କରିପାରୁଛେ, ତାହା ହିଁ ଆହ୍ୱାନ। ଆମେ ଆହ୍ୱାନକୁ କିଭଳି ମୁକାବିଲା କରିବା ସମସ୍ତ ସମୟ ଆସିଛି ବର୍ତ୍ତମାନ ସମୟରେ। ଆପଣ ସମସ୍ତଙ୍କ ଯୋଗଦାନ ପାଇଁ ଅର୍ଚ୍ଚିତା ଏବଂ ସମୀର ମହାନ୍ତି, ଶ୍ରୀଯୁକ୍ତ ପୀୟୁଷ ରଞ୍ଜନ ରାଉତ ଏବଂ ଶ୍ରୀଯୁକ୍ତ ଅନନ୍ତ ନାରାୟଣ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।